ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ସତ୍ୟବ୍ରତ ମିଶ୍ର କ୍ଲାସେସକୁ। ଦୁଷ୍ପ୍ରାପ୍ୟତା ପିଲେ, ଦୁଷ୍ପ୍ରାପ୍ୟତା ବିଷୟରେ ପିଲେ ବହୁତ ଭଲସେ ବୁଝେଇଥିଲି ତୁମକୁ। ଆମେମାନେ ସାଧାରଣତଃ ଦୁଷ୍ପ୍ରାପ୍ୟତା ବୋଲି କାହାକୁ କୁହନ୍ତି ନା, ଯେଉଁଟା ସହଜରେ ମିଳେ ନାହିଁ ବା ଯାହାକୁ ଆମକୁ ପାଇବା ପାଇଁ ହେଲେ ଆମକୁ ତା ପାଇଁ କିଛି ମୂଲ୍ୟ ବା ପାଉଣା ଦେବା ପାଇଁ ପଡ଼େ, ସେଇଟାକୁ ଆମେ ସାଧାରଣତଃ ଦୁଷ୍ପ୍ରାପ୍ୟତା ବୋଲି କୁହେ ବା ସେଇଟା ଦୁଷ୍ପ୍ରାପ୍ୟ ହେଲା, ତା ପ୍ରାପ୍ୟଟା ଟିକେ କଷ୍ଟସାଧ୍ୟ, ସେଥିପାଇଁ ତାକୁ କ'ଣ କୁହନ୍ତି? ଦୁଷ୍ପ୍ରାପ୍ୟ ବୋଲି କୁହାଯାଏ। ବୁଝିପାରୁଛ ନା ବୁଝିପାରୁନ ବୋଲେ? ତେଣୁ କୌଣସି ଗୋଟେ ଦ୍ରବ୍ୟର ଯୋଗାଣଟା ଯେତେବେଳେ ତା ଚାହିଦା ତୁଳନାରେ କମ୍ ହେଇଛି, ଲେଖା ହେଇଛି, ମୁଁ ଏପଟ ସେପଟ ହେଉଛି, ତମେ ତୁମର, ମୁଁ କେଉଁଠି ଗୋଟେ ଲୁଚି ଗଲାବେଳେ ତମେ ତାକୁ ଲେଖିଦେବ ବସି, ଯେତେବେଳେ ସାଇଡ଼୍କି ପଳେଇବ ସେତେବେଳେ ଲେଖ ସ୍କ୍ରିନସଟ୍ ନେଇକି। ହେଲା, ଗୋଟେ ଦ୍ରବ୍ୟର ଯେତେବେଳେ ଯୋଗାଣଟା ତା ଚାହିଦା ତୁଳନାରେ କମିଯାଏ, ହେଲା, ଚାହିଦା ମାନେ ଆମର ଯେତିକି ଦରକାର, ଆମର ଯେତିକି ଆବଶ୍ୟକ, ସେଟା ହେଲା ଆମ ଚାହିଦା। ଏଇ ଚାହିଦା ବିଷୟରେ, ଯୋଗାଣ ବିଷୟରେ ସବୁ ପିଲେ ଗୋଟେ ଗୋଟେ ଟପିକ୍ ସ୍ୱତନ୍ତ୍ର ଅଛି, ତ ପଢ଼ିବ ତୁମେ ଆଗକୁ। ହେଲା, ଯୋଗାଣ କାହାକୁ କୁହନ୍ତି, ଚାହିଦା କାହାକୁ କୁହନ୍ତି, ଏମିତି ତୁମେ ଆଗକୁ ପଢ଼ିବ। କିନ୍ତୁ ଫିର୍ ବି ଏଇଟା ଭଲସେ ବୁଝ, ଆଜି ଯାହା ପଢ଼ୁଛ ଆମେ ସେଇଟା ବୁଝ। ଯେତେବେଳେ ଗୋଟେ ଲୋକର ଗୋଟେ ଆବଶ୍ୟକ ହେଇଯାଏ ନିହାତି, ସେଇଟା ତାର ଚାହିଦା, ତାର କେତେ ଦରକାର ହେଲା ସେଇଟା ତାର ଚାହିଦା। ତେଣୁ ଏଇ ଯେଉଁ ଚାହିଦାଟା ରହିଲା, ଏଇ ଚାହିଦାଟାକୁ ଚାହିଦା ତୁଳନାରେ ଯେତେବେଳେ ସପ୍ଲାଇଟା କମ୍ ହୁଏ, ସେତେବେଳେ ସେଇଟା ପିଲା ଦୁଷ୍ପ୍ରାପ୍ୟ ହେଇଯାଏ। ଆଉ ଏଇ ଯେଉଁ ଯୋଗାଣ ମାନେ କ'ଣ ନା, ଯେତେବେଳେ ଗୋଟେ ଜିନିଷଟା ଉତ୍ପାଦନ ହୁଏ ଆଉ ସେ ଉତ୍ପାଦନଟା କ'ଣ ହୁଏ, ଆମ ପାଖେ ଆସି ପହଞ୍ଚେ, ତ ସେ ଯେଉଁ ପହଞ୍ଚିବାର ପ୍ରୋସେସଟାକୁ କୁହନ୍ତି କ'ଣ? ଯୋଗାଣ ବା ସପ୍ଲାଇ ହେଲା। ବୁଝିପାରୁଛ ନା ବୁଝିପାରୁନ? ପାଣି ସପ୍ଲାଇ ହେଉଛି, ଇଲେକ୍ଟ୍ରିସିଟି ସପ୍ଲାଇ ହେଉଛି, ଏମିତି ସବୁ ଆମେ ବହୁତ ଜିନିଷ ସବୁ କୁହେ ନା, ତ ଏଇସବୁ ଜିନିଷଟାକୁ ପିଲେ ଯୋଗାଣ ବୋଲି କୁହାଯାଏ। ତେଣୁ ଯେତେବେଳେ ଗୋଟେ ଦ୍ରବ୍ୟର ଯୋଗାଣଟା ତା ଚାହିଦା ତୁଳନାରେ କମ୍ ହୋଇଯାଏ, ସେତେବେଳେ ଆମେ କୁହେ କ'ଣ ତାର ସେଇଟା ଦୁଷ୍ପ୍ରାପ୍ୟତା ବୋଲି ଆମେ ତାକୁ କହିଥାଏ। ଆଉ ଯେତେ ସବୁ ମୁକ୍ତ ଦ୍ରବ୍ୟ ରହିଲା, ଯେମିତିକା ପିଲେ ମରୁଭୂମିର ବାଲି, ସୂର୍ଯ୍ୟ ଆଲୋକ, ମୁକ୍ତ ବାୟୁ, ଝରଣାର ଜଳ, ଏସବୁ ଯାକ ପିଲେ ଆମକୁ କ'ଣ ମୁକ୍ତ ଭାବରେ ପିଲେ ମିଳିଥାଏ, ମାନେ ଫ୍ରି। ମୁକ୍ତର ଅର୍ଥ କ'ଣ? ଫ୍ରି, ଫ୍ରି ଅଫ୍ କଷ୍ଟ ଆମକୁ ମିଳିଥାଏ। କାହିଁକି ନା ଏଇଟା ପ୍ରକୃତିରେ ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ ରହିଛି। ଆମର ଯେତିକି ଆବଶ୍ୟକ ତାଠାରୁ ବହୁ ଅଧିକ ପରିମାଣରେ ଏଇଟା କ'ଣ ପିଲେ ଦୁନିଆରେ ବା ପୃଥିବୀରେ ଉପଲବ୍ଧ ଅଛି। ସେଥିପାଇଁ ପିଲେ ୟାର କୌଣସି ପାଉଣା ଆମକୁ ଦେବା ପାଇଁ ପଡ଼େ ନାହିଁ। ଯେହେତୁ ୟାର କିଛି ପାଉଣା ଦେବା ପାଇଁ ପଡ଼େ ନାହିଁ, ସେଥିପାଇଁ ପିଲେ କ'ଣ ନା ଏଇଟାର କ'ଣ କୌଣସି ପ୍ରକାର ସମ୍ପଦ ମଧ୍ୟରେ ଏଇଟା ଯାଏ ନାହିଁ। କିନ୍ତୁ ବାସ୍ତବିକ ଯଦି ଆମେ ସାଧାରଣ ଭାଷାରେ କହିବା, ସୂର୍ଯ୍ୟାଲୋକ କ'ଣ ସମ୍ପଦ ନୁହଁ? ନା ଆମର ଯେଉଁ ଶ୍ୱାସକ୍ରିୟା କରୁଛେ ବାୟୁ ଆମର ସମ୍ପଦ ନୁହଁ? ପବନ ଆମର ସମ୍ପଦ ନୁହଁ? କିନ୍ତୁ ଅର୍ଥଶାସ୍ତ୍ରରେ ଏଇଟା ନୁହଁ। ଅର୍ଥଶାସ୍ତ୍ର ଟିକେ ପିଲେ ଯେମିତି କହିଲି ଟିକେ ହଟକା ହେଲା, ଟିକେ ହଟକା। ସବୁ ଜିନିଷକୁ ସମ୍ପଦ ସେ ମାନିବନି। ଯେଉଁଥିରେ ଲଜିକ୍ ନାହିଁ, ଯେଉଁଥିରେ ତର୍କ ନାହିଁ, ଯେଉଁଥିରେ ତାର ଡେଫିନେସନ୍ ନାହିଁ, ସେଇଟାକୁ ପିଲେ ଇଏ ଅର୍ଥଶାସ୍ତ୍ର ମାନିବ ନାହିଁ। ତା ଇଚ୍ଛା ଯାହା ସେ କରିବ ନା ତମ ଇଚ୍ଛାରେ ସେ ଚାଲିବ, ବୁଝିପାରୁଛ? ତେଣୁ ଏଇସବୁ ଜିନିଷ ପିଲେ ସମ୍ପଦ ପଦବାଚ୍ୟ ନୁହେଁ। କେଉଁଟା? ଯେଉଁଟା ସବୁ ମୁକ୍ତ ଦ୍ରବ୍ୟ ରହିଲା। କିନ୍ତୁ ଯେଉଁଗୁଡ଼ା ସବୁକୁ ଆମେ ପଇସା ଦେଇ କିଣୁଛେ ବା ଫ୍ରି ଅଫ୍ କଷ୍ଟ ଯାହା ନୁହଁ, ସେସବୁ ଜିନିଷର ପିଲେ କ'ଣ ଦୁଷ୍ପ୍ରାପ୍ୟତା ଅଛି ଆଉ ସେଇଟା ସବୁ ସମ୍ପଦ। ବୁଝିହେଲା? ଆଶା କରୁଛି ତୁମକୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495, ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର, ମାତ୍ର ଟଙ୍କାଟିଏ ଦେଇ ତୁମମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ, ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟାକୁ ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି। ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ପିଲା ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ ଆମେମାନେ ମନ ଦେଇ ପାଠ ପଢ଼ିବା। ଆଉ ଏ ବର୍ଷ ପରୀକ୍ଷାକୁ ଆମେମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମେମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖାଇବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କର, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର। ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମେମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲା। ରହିଲି ପିଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।